ଶେଷଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇ ପ୍ରିୟ ନେତାଙ୍କୁ ବିଦାୟ ଜଣାଇଛନ୍ତି। କପାମୁଣ୍ଡି ନିକଟ ପଡ଼ିଆରେ ବ୍ରହ୍ମପୁର ଓ ପୋଲସରା ବିଧାୟକ ଓ ମେୟର ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲା ବିଜେଡିର ଶତାଧିକ କର୍ମୀଙ୍କ ଗହଣରେ ଗାନ୍ଧୀନଗର ବାସଭବନକୁ ମରଶରୀର ନିଆଯିବା ପରେ ଦିଗପହଣ୍ଡି ଅଭିମୁଖେ ବାହାରିଛି। ଦିଗପହଣ୍ଡି ସ୍ଥିତ କପାମୁଣ୍ଡି ପାର୍ଶ୍ୱରେ ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୈତୃକ ଜମି ପଡ଼ିଆରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ।
ସମସ୍ତ ଦଳର ନେତାମାନେ ତାଙ୍କୁ ପସନ୍ଦ କରୁଥିଲେ, କାହିଁକିନା ତାଙ୍କର ନୀତି ଏବଂ ତାଙ୍କର ଯୋଉ ଜ୍ଞାନ, ରାଜନୈତିକ ଜ୍ଞାନ, ସିଏ ସାତ ସାତ ଥର ବିଧାୟକ ରହିକି, ମନ୍ତ୍ରୀ ପଦରେ ଆସୀନ ରହିକି, ବାଚସ୍ପତି ରହିକି ଯୋଉ ଲୋକମାନଙ୍କର ସେବା କରିଥିଲେ, ଲୋକମାନଙ୍କର ନେତା ଥିଲେ। ଆଉ ବିଜୁ ଜନତା ଦଳ ପାଇଁ ଏହା ନିହାତି ଭାବେ ଏକ ଶକ୍ତ ଧକ୍କା।
ଓଡ଼ିଶା ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି ହେବ ବୋଲି ଆମେ ସମସ୍ତେ ହୃଦବୋଧ କରୁଛୁ। ଜନସାଧାରଣ ମାନେ ନିଶ୍ଚିତ ଭାବେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ ଥିଲା ଆମ ପାତ୍ର ସାର୍ଙ୍କୁ, ସୂର୍ଯ୍ୟ ପାତ୍ର ସାର୍ଙ୍କ ପାଇଁ। ନିଶ୍ଚିତ ଭାବେ ଏହା ଗୋଟେ ଆମେ ମର୍ମାହତ ହୋଇଛୁ।
ଗତକାଲି 74 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା। ମରଶରୀରକୁ ଶଙ୍ଖ ଭବନକୁ ନିଆଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ପରେ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।